ମାନେ, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ରହିଛି କୁକିଂ ଉପରେ, ଯାହାକି ମାଛ ମହୁର। ତ ମାଛ ମହୁର ମୁଁ କେମିତି କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ଫାଷ୍ଟ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ଦେବି। ତ ଚାଲନ୍ତୁ, ଏବେ ମାଛ ମହୁର ରେଡ଼ି କରିବା।
ବାଘ କେମିତି ହୁଏ ନା?
ମହୁର ପାଇଁ ଆମର ମେନ୍ ଆଇଟମ୍ ଯେଉଁଟା ହେଉଛି, ସେଇଟା ହେଉଛି ମାଛ। ତ ମୁଁ ଏବେ ମାଛ ଗୁଡ଼ିକୁ ଭାଜିକି ରଖିଦେଇଛି ଭଲ ଭାବରେ। ତ ଏବେ ଚାଲନ୍ତୁ ରେଡ଼ି କରିବା। ତ ଫାଷ୍ଟ ବୁଟ ଡାଲିକି ଆମେ ସିଝେଇ ଦେବା। ମାନେ ବୁଟ ଡାଲିକୁ ଲୁଣ ହଳଦୀ ଦେଇକି ଆମେ ସିଟି ଦେଇଦେବା। ବୁଟ ଡାଲି ଭଲ ଭାବରେ ଟିକେ ସିଝେଇ ଦେବା। ମୁଁ ଗରମ ହେବା ପାଇଁ ରଖିଦେଇଛି। ତ ଏବେ ସାଙ୍ଗମାନେ, ତେଲ ପକାଇ ଦେଇଛି। ଏବେ ତ ସୋରିଷ ତେଲ ମୁଁ ପକାଇ ଦେଇଛି। ତାପରେ ଆମେ ଏବେ ଜିରା ପକାଇବା। ତ ଜିରା ପକାଇବା, ତା ଦେହରେ ଆମେ କଟା ପିଆଜ ପକାଇବା। ତ ଆମେ ଶୁଖିଲା ଲଙ୍କା ପକାଇବା। ତ ଏବେ କଟା ପିଆଜ ପକାଇବା। ତ ତାକୁ ଭଲ ଭାବରେ ଆମେ ଟିକେ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ପିଆଜ ଆମର ହେଇଗଲାଣି। ତ ଅଦା ରସୁଣ ଛେଚା ଏବେ ପକାଇବା। ସାଙ୍ଗମାନେ, ଆମେ ଏବେ ମସଲା ପକାଇବା। ତ ଟମାଟୋ ଆମେ ଟିକେ ସିଝିଗଲାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଆମେ ବୁଟ ଡାଲି ମାଛରେ ବି ଲୁଣ ପକାଇଛେ। ତ ଅଳ୍ପ ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା। ତ ଏବେ ଆମେ ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ ପକାଇବା। ତ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆମେ ପକାଇବା। ତ ସାଙ୍ଗମାନେ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇଦେଇଛି। ତ ଏବେ ଟିକେ ପାଣି ଦେଇଦେବା। ମସଲାଟା ଶୁଖିଗଲାଣି, ତ ଟିକେ ପାଣି ଦେଇଦେବା। ଦେଖନ୍ତୁ ମସଲାଟା। ତ ଏବେ ଆମେ ଚିକେନ୍ ମସଲା ଦେବା। ତ ଆପଣମାନେ ଚାହିଁଲେ ଫିସ୍ ମସଲା ବି ଦେବେ। ତ ମୁଁ ଏବେ ଚିକେନ୍ ମସଲା ଦେବି। ତ ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଚିକେନ୍ ମସଲା ମୁଁ ଦେଇଦେଇଛି। ତାକୁ ଭଲ ଭାବରେ କଷିଦେବା। ତ ସାଙ୍ଗମାନେ, ଆମର ମସଲା ରେଡ଼ି ହେଇଗଲାଣି। ତ ଏବେ ଆମେ ମାଛ ପକାଇବା। ତ ମହୁର ପାଇଁ ଟିକେ ମାଛ ଅଧିକା ଦରକାର, ତ ସେଥିପାଇଁ ତା ନାଁ ମହୁର ଦିଆହେଇଛି। ତ ଚାଲନ୍ତୁ, ଏବେ ମାଛ ପକାଇଦେବା। ତ ସାଙ୍ଗମାନେ, ଏବେ ମୁଁ ମାଛ ପକାଇ ଦେଇଛି। ତ ତାକୁ ଭଲ ଭାବରେ ଟିକେ ଗୁଣ୍ଡ କରିଦେବା। ତ ଏବେ ଟିକେ ପାଣି ଦେଇଦେବା। ସାଙ୍ଗମାନେ, ଆମେ ମସଲାରେ 10 ମିନିଟ୍ ମାଛକୁ ଭଲ ଭାବରେ କଷି ସାରିଲେଣି। ତ 10 ମିନିଟ୍ ଲାଗିବ ଭଲ ଭାବରେ ମସଲା ଟିକେ ମାଛରେ ଭେଦିବା ପାଇଁ। ତ ଏବେ ଆମେ ବୁଟ ଡାଲିକୁ ଟିକେ ପକାଇ ଭଲ ଭାବରେ କଷିଦେବା। ତ ବୁଟ ଡାଲିକି ସମ୍ପୂର୍ଣ୍ଣ ଭାବରେ ଟିକେ ଦର ସିଝା ରଖିବେ, ଭଲ ଭାବରେ ସିଝେଇବେନି ଯେମିତି ବୁଟ ଡାଲିଟା ବହୁତ ସିଝିଯିବ। ତ ଅଳ୍ପ ସିଝେଇବେ, ଯେମିତି ବୁଟ ଡାଲି ଟିକେ ଗୋଟା ଗୋଟା ହେଇକି ରହିବ। ତ ସାଙ୍ଗମାନେ, ଦେଖନ୍ତୁ, ବୁଟ ଡାଲିଟା ଆମର ଗୋଟା ଗୋଟା ଅଛି। ତ ଭଲ ଭାବରେ ମାଛ ସହିତ କଷିଦେବା। ସାଙ୍ଗମାନେ, ଦେଖନ୍ତୁ, ବୁଟ ଡାଲି ବି କଷି ହେଇଗଲାଣି ଆମର। ତ ଏବେ ଆଧରେ ଆମେ ଟିକେ ପାଣି ଦେଇଦେବା। ତ ଯେଉଁଥିରେ ବୁଟ ଡାଲି ସିଝେଇଥିଲେ, ସେଇ ଗରମ ପାଣି ଅଛି, ତ ତାକୁ ହିଁ ଦେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଚାମଚ ପାଣି ଦେଇଦେଲି। ତ ତାକୁ ଆମେ 10 ମିନିଟ୍ ଟିକେ ଫୁଟେଇଦେବା। ତ ମହୁର ଆମର ରେଡ଼ି ହେଇଗଲା। ମାନେ ଏବେ ଦେଖନ୍ତୁ, ମୋ ମାଛ ମହୁର ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଏବେ ଲାଷ୍ଟରେ ଆମେ ଆପଣ ଧନିଆ ପତ୍ର ପକାଇବେ, ଜିରା ଲଙ୍କା ଗୁଣ୍ଡ ପକାଇବେ ଆଉ ଗରମ ମସଲା ଟିକେ ପକାଇବେ। ତ ସାଙ୍ଗମାନେ, ମୁଁ ଏବେ ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପକାଇ ଦେଇଛି। ତ ତାକୁ ତ ଆପଣମାନେ ଦେଖିଲେ ମୁଁ କେମିତି ମହୁର କଲି। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମହୁର ରେଡ଼ି। ସାଙ୍ଗମାନେ, ଦେଖନ୍ତୁ, ମହୁର ରେଡ଼ି। ସାଙ୍ଗମାନେ, ଆପଣମାନେ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ please like, share and subscribe କରିନିଅନ୍ତୁ। ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ବାଏ।